ହ୍ବିଲ ଚେୟାରରେ କ୍ରିକେଟ ମ୍ୟାଚ୍। ଭିନ୍ନକ୍ଷମମାନେ ହ୍ୱିଲ୍ ଚେୟାରରେ ବସି ଖେଳୁଛନ୍ତି କ୍ରିକେଟ। ସାଧାରଣ କ୍ରିକେଟ ମ୍ୟାଚ୍ ଭଳି ଖେଳାଳିମାନେ ବ୍ୟାଟ୍ ଧରିବା ସହିତ ପ୍ୟାଡ୍ ପିନ୍ଧିଛନ୍ତି, ବ୍ୟାଟିଂ କରୁଛନ୍ତି, ଟିମ୍ ଡ୍ରେସ୍ରେ ମଧ୍ୟ ଅଛନ୍ତି। କେବଳ ଯାହା ଭିନ୍ନକ୍ଷମ ହୋଇଥିବାରୁ ହ୍ୱିଲ୍ ଚେୟାରରେ ବସି ଏମାନେ କ୍ରିକେଟ ଖେଳୁଛନ୍ତି। ଆଉ ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ରେ ଅନୁଷ୍ଠିତ ଜାତୀୟ ହ୍ୱିଲ୍ ଚେୟାର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଦୃଶ୍ୟ। ସୁନ୍ଦରଗଡ଼ ଭବାନୀ ଷ୍ଟାଡିୟମରେ 4 ଦିନ ଧରି ଅନୁଷ୍ଠିତ ହୋଇଛି ଜାତୀୟ ହ୍ୱିଲ୍ ଚେୟାର କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଭିନ୍ନକ୍ଷମ କ୍ରିକେଟରମାନେ ପଡ଼ିଆରେ କରିଥିଲେ ଚୌକା ଛକାର ବର୍ଷା। ପ୍ରୟାସ ଇଣ୍ଡିଆ ଚ୍ୟାରିଟି ଫାଉଣ୍ଡେସନ ପକ୍ଷରୁ ଏହି ଜାତୀୟ ହ୍ୱିଲ୍ ଚେୟାର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ସମେତ ଛତିଶଗଡ଼, ଗୁଜରାଟ, ତେଲେଙ୍ଗାନା, ମହାରାଷ୍ଟ୍ର, ହରିୟାଣା, ଉତ୍ତରପ୍ରଦେଶ, ତାମିଲନାଡୁ ଭଳି 8ଟି ରାଜ୍ୟର ଖେଳାଳି ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ ତେଲେଙ୍ଗାନା ଏବଂ ଗୁଜରାଟ ଭିତରେ ହୋଇଥିଲା। ତେଲେଙ୍ଗାନା ଟିମ୍ 71 ରନ୍ରେ ମ୍ୟାଚ୍ ଜିତି ଚାମ୍ପିୟନ ହୋଇଛି। ପୂର୍ବରୁ ଦେଶର ବିଭିନ୍ନ ସ୍ଥାନରେ ଭିନ୍ନକ୍ଷମ କ୍ରିକେଟ ଖେଳାଯାଉଥିବା ତେଲେଙ୍ଗାନା କ୍ୟାପ୍ଟେନ୍ କହିଛନ୍ତି ଯେ ସୁନ୍ଦରଗଡ଼ରେ ଏଥିପାଇଁ ବେଶ ଭଲ ପ୍ରସ୍ତୁତି କରାଯାଇଥିଲା।
वैसे तो हमने अब तक काफ़ी टूर्नामेंट्स कराए हैं डिसेबल्स के लिए। पहला टूर्नामेंट्स हमने स्टार्ट ही उड़ीसा से किया था, जो हमने राजगंगपुर में किया था, और उसके बाद वहाँ से हम लोग भोपाल, कानपुर, blind cricket, girls, women's, men's सबका किया। और अब उसके बाद सुंदरगढ़ में हमारा एक स्पर्श दिव्यांग ट्रेनिंग लाइवलीहुड प्रोग्राम चल रहा है नाबार्ड का, जो लीग मैच था, जो 2 तारीख 2 मार्च से लेके 5 मार्च तक।
ମୁଁ ଆଶା ରଖୁଛି ସେମାନେ ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମ କରନ୍ତୁ, କେବଳ କ୍ରିକେଟ ନୁହଁ, ହକି ହେଉ କିମ୍ବା ଭଲିବଲ ହେଉ, ବିଭିନ୍ନ ପ୍ରକାର ଟୁର୍ଣ୍ଣାମେଣ୍ଟ କରନ୍ତୁ। ନିଶ୍ଚିତ ଭାବେ ସୁନ୍ଦରଗଡ଼ ଯେଉଁ ନାଁ ଅଛି, ମାନେ ଖେଳରେ କ୍ରୀଡ଼ା କ୍ଷେତ୍ରରେ ସ୍ୱତନ୍ତ୍ର ନାଁ ଅଛି, ନିଶ୍ଚିତ ଭାବରେ ଆଉ ଏକ ମାନେ କ୍ରୀଡ଼ା କ୍ଷେତ୍ରରେ ଗୋଟେ ଫର୍ଦ୍ଦ ଆଡ଼୍ ହେବ।
जो यहाँ पे ऑर्गेनाइजेशन किया, ये टूर्नामेंट अच्छा किया, बहुत मज़ा लगा सर। जो हमारा अकोमोडेशन एवरीथिंग जो सुपर सर। सर देखो, दिव्यांग है और नॉर्मल का डिफरेंस क्या है सर। एक बार व्हीलचेयर जो सोचेगा ना सर, वो लोग एक बार आके जो हमारा गेम नहीं तो ये व्हीलचेयर में बैठ के देखना बोले सर। हम दिव्यांग नहीं मानते सर, हम दिव्यांग है लेकिन वो बॉडी के लिए, मेंटली नहीं है।
सारे खिलाड़ी आज जिस
ଆଲୋକ ଜେନା ସୁନ୍ଦରଗଡ଼ ପ୍ରତିନିଧି ଆମ ସହିତ ଫୋନରେ ଯୋଡ଼ି ଆସିଲେଣି। ଆଲୋକ, ନିଶ୍ଚିତ ଭାବେ କହିପାରିବେ ଏକ ବହୁତ ଭଲ ପ୍ରୟାସ, ବଡ଼ ପ୍ରୟାସ ଯେ ଏଭଳି ହ୍ୱିଲ୍ ଚେୟାର କ୍ରିକେଟ ଦେଖିବାକୁ ମିଳିଲା, ତାର ପୁଣି ସୁନ୍ଦରଗଡ଼ ଭଳି ଜାଗାରେ।
ଦେଖ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଯୋଉ ନେଇକି ଭିନ୍ନକ୍ଷମକୁ ନେଇକି ଯୋଉ ଟୁର୍ଣ୍ଣାମେଣ୍ଟ ଖେଳାଯାଉଥିଲା ଏବଂ ଯୋଉ ରହିଛି ପ୍ରୟାସ ଇଣ୍ଡିଆ ଯୋଉ ରହିଛି ଟ୍ରଷ୍ଟି ରହିଛି, ସେମାନେ ଖେଳ ଆରମ୍ଭ କରିଥିଲେ, ଟୁର୍ଣ୍ଣାମେଣ୍ଟ କରିଥିଲେ ଏବଂ ଏଥିରେ 8ଟି ରାଜ୍ୟରୁ ଯୋଉ ଖେଳାଳିମାନଙ୍କୁ ଅଣାଯାଇଥିଲା। ଏବଂ ସବୁଠୁ ବଡ କଥା ହଉଛି, ଦେଖନ୍ତୁ, ଯେତେବେଳେ କ୍ରିକେଟରେ ଛକା ଚୌକା ଦେଖିବାକୁ ମିଳୁଥିଲା, କାହିଁକିନା ଯେତେବେଳେ ହ୍ୱିଲ୍ ଚେୟାରରେ ବସିକି ଯୋଉ ଭିନ୍ନକ୍ଷମ ମାନେ ଯୋଉ ରହିଛନ୍ତି, ଯୋଉ ଖେଳାଳି ରହିଥିଲେ, ସେମାନେ କିଭଳି ଭାବରେ ପଡିଆରେ ତାଙ୍କର ପ୍ରଦର୍ଶନ କରିଥିଲେ ଏବଂ ଦର୍ଶକ ମଧ୍ୟ ଦେଖୁଥିଲେ। କାହିଁକି ନା ଦେଖନ୍ତୁ, ଯେତେବେଳେ ଜଣେ ସୁସ୍ଥ ଖେଳାଳି ଯେଭଳି ଭାବରେ ଫିଲ୍ଡକୁ ଓହ୍ଲାଇଥାଏ ଏବଂ ଯେଉଁଭଳି ଭାବରେ ଖେଳିଥାଏ, କ୍ରିକେଟ ଖେଳିଥାଏ, ଛକା ଚୌକା ମାରିଥାଏ ଏବଂ ମଇଦାନରେ ଖେଳିଥାଏ, ଯେଉଁଭଳି ଭାବରେ ଦେଖିବାକୁ ମିଳିଥିଲା ଯୋଉ ଭିନ୍ନକ୍ଷମ ମାନେ ହ୍ୱିଲ୍ ଚେୟାରରେ ବସିକି ଯେଉଁଭଳି ଭାବରେ ଫିଲ୍ଡରେ ଖେଳୁଥିଲେ ଏବଂ ଛକା ଚୌକାର ବର୍ଷା କରିଥିଲେ। ଏବଂ ସବୁଠୁ ବଡ଼ କଥା ଯେ ହ୍ୱିଲ୍ ଚେୟାରରେ ବସି ଯେଉଁଭଳି ଭାବରେ ଫିଲ୍ଡିଂ କରୁଥିଲେ ଏବଂ ଆମେ ଦେଖିଥିଲୁ ଯେ ଡ୍ରାଇଭ୍ ମଧ୍ୟ ମାରୁଥିଲେ, ଯେତେବେଳେ ହ୍ୱିଲ୍ ଚେୟାର ବଲ୍ ପାଖକୁ ଆସୁଥିଲା ଏବଂ ସେମାନେ ଏବେ ଚେୟାରରେ ବସିକି ବଲକୁ ଧରୁଥିଲେ। ଏବଂ ସବୁଠୁ ବଡ଼ କଥା, ଦର୍ଶକ ମଧ୍ୟ ଦେଖୁଥିଲେ, ଅନେକ ଦର୍ଶକ ମଧ୍ୟ ରହିଥିଲେ, ଦେଖୁଥିଲେ କିଭଳି ଭାବରେ ଏଇ ଯୋଉ ଭିନ୍ନକ୍ଷମ ମାନେ କିଭଳି ଭାବରେ ତାଙ୍କ ପ୍ରଦର୍ଶନ କରୁଛନ୍ତି ଏବଂ କିଭଳି ଭାବରେ ତାଙ୍କର ଖେଳ ଖେଳୁଛନ୍ତି। ନିହାତି ଭାବରେ ଗୋଟେ ବଡ ପ୍ରୟାସ ଇଣ୍ଡିଆ ଯୋଉ
ଆଲୋକ, କିଛି ନିୟମରେ ପରିବର୍ତ୍ତନ ହେଇଥିଲା କି? ମାନେ କ୍ରିକେଟ ଖେଳରେ ଯୋଉ ନିୟମ ସବୁ ଥାଏ, ବାଉଣ୍ଡ୍ରି ଛୋଟ, ଏମିତି କିଛି କରାହେଇଥିଲା କି? ବିଶେଷ କିଛି ପରିବର୍ତ୍ତନ ହେଇଥିଲା କି ଖେଳରେ?
ଦେଖନ୍ତୁ, ନିହାତି ବାଉଣ୍ଡ୍ରି ଯେଉଁଭଳି ଭାବରେ କ୍ରିକେଟ ଖେଳାଯାଏ ଏବଂ ଯେଉଁଭଳି ଭାବରେ ଅମ୍ପାୟାର ରହିଥାନ୍ତି ଏବଂ ବାଉଣ୍ଡ୍ରି କରାଯାଇଥିଲା, ଛକା ଚୌକା ଯେତେବେଳେ ଖେଳାଳି ମାରୁଥିଲେ, ନିହାତି ଭାବରେ ଯେଉଁଭଳି ଭାବରେ କ୍ରିକେଟ ଖେଳା, ଯେଉଁଭଳି ଭାବରେ କ୍ରିକେଟ ଯୋଉ ନିୟମ ରହିଛି, ସେଇ ନିୟମ ଅନୁସାରେ ଏଇ ଖେଳ ଏଇ ଯୋଉ
ତେବେ ଆଲୋକ, ଫର୍ମାଟ କଣ ରହିଥାଏ? ଟି20 ଫର୍ମାଟରେ ହିଁ ଖେଳାଯାଏ?
ହଁ, ନିହାତି। ଦେଖନ୍ତୁ, ଯେତେବେଳେ କହିବା ଟି20 ଖେଳ ହେଲା, କାହିଁକି ନା ଓଭର ରହିଥିଲା 20 ଓଭର ବିଶିଷ୍ଟ ଖେଳ ରହିଥିଲା ଏବଂ 20 ଓଭର ଭିତରେ ଖେଳ ଖେଳାଯାଉଥିଲା। ଏବଂ ଯେତେବେଳେ ଏଇ ଯୋଉ ଭିନ୍ନକ୍ଷମ ମାନେ ଯେତେବେଳେ କାଲି ଗୋଟେ ଫାଇନାଲ ଖେଳାଯାଇଥିଲା ଏବଂ ଯୋଉ ତେଲେଙ୍ଗାନା ଏବଂ ମହାରାଷ୍ଟ୍ର ମଧ୍ୟରେ ରହିଥିଲା, ଫାଇନାଲ ରହିଥିଲା, ଏଥିରେ ତେଲେଙ୍ଗାନା ଜିତିଥିଲା ଏବଂ
ନିଶ୍ଚିତ ଭାବେ ଆଲୋକ, ଆମେ ଦୃଶ୍ୟ ଦେଖୁଛୁ ଏକ ଭିନ୍ନ ଧରଣର ପ୍ରୟାସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ।